ଆଜି ବାବୁ ପୋଲିସ ଗାଡ଼ିରେ ମୁଣ୍ଡ ପୋତି ପକାଉଛନ୍ତି। ଏ ଦେଖନ୍ତୁ, ଯୁବକ ଜଣକ କିଭଳି ମୁଣ୍ଡ ପୋତି ପକାଉଛନ୍ତି, ପୋଲିସ ଗାଡ଼ିରେ ବସିଛନ୍ତି। କିନ୍ତୁ କାଲି ଯୁବତୀଙ୍କ ସହ ଯେଉଁ କାଣ୍ଡ କରିଛନ୍ତି, ସେହି କାରଣରୁ ତ ପୋଲିସ ଏବେ ତାଙ୍କୁ ଧରି ନେଇଛି। ତେବେ ଅଭିଯୋଗ ଆସିଛି, ବେହୋସ ଅବସ୍ଥାରେ ଯୁବତୀଙ୍କୁ ଦୁଷ୍କର୍ମ କରିଛନ୍ତି ଯୁବକ ଜଣକ, ଯାହାକି ପାହାଳରୁ ଏଭଳି କିଛି ଘଟଣା ଏବେ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ କରାଯାଇଛି ଏଭଳି କିଛି ଯୁବତୀଙ୍କୁ ଦୁଷ୍କର୍ମ। ମଦ ପିଇ ଯୁବତୀଙ୍କୁ କରାଯାଇଛି ବଳାତ୍କାର। ପାହାଳ ଅଞ୍ଚଳରେ ଯୁବତୀଙ୍କୁ ବଳାତ୍କାର କରାଯାଇଛି। ବେହୋସ ଅବସ୍ଥାରେ ଦୁଷ୍କର୍ମ କରାଯାଇଥିବା ଏଭଳି କିଛି ଅଭିଯୋଗ ଆସିଛି। ସେପଟେ ଅଭିଯୋଗକୁ ଆଧାର କରି ପୋଲିସ ବଳାତ୍କାରୀ କିଶନ ଅଗ୍ରୱାଲ ନାମକ ଜଣେ ଯୁବକକୁ ଗିରଫ କରିବା ସହ ଡାକ୍ତରୀ ମାଇନା ପାଇଁ ଅଭିଯୁକ୍ତକୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି।
ଯୁବତୀଙ୍କ ସହ ଜବରଦସ୍ତ ଶାରୀରିକ ସମ୍ପର୍କ ଯୁବକଙ୍କ ପାଇଁ ମହଙ୍ଗା ପଡ଼ିଛି ଏବଂ ଯେତେବେଳେ ଯୁବତୀଙ୍କ ସହିତ ସିଏ ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ ଯୁବତୀ ଜଣକ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ଯୁବକଙ୍କୁ ଗିରଫ କରିଛି, ମେଡ଼ିକାଲ ମଧ୍ୟ ଆଣିଛି। ଇଏ ଦେଖୁଛନ୍ତି ଆପଣ, ଇଏ ହେଉଛନ୍ତି କିଶନ ଅଗ୍ରୱାଲ, ଯାହାଙ୍କ ନାଁରେ ତାଙ୍କର ଜଣେ ଯୁବତୀ ବନ୍ଧୁ ଅଭିଯୋଗ ଆଣିଛନ୍ତି ଯେ ସିଏ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି ଏବଂ ଯୁବକ ଜଣକ ମଦ୍ୟପାନ କରି ପାହାଳ ନିକଟସ୍ଥ ଏକ ହୋଟେଲରେ ପହଞ୍ଚିଥିଲେ, ଏକ ରୁମ୍ରେ ପହଞ୍ଚିଥିଲେ ଏବଂ ଯେତେବେଳେ ଗୋଟିଏ ରୁମ୍ରେ ପହଞ୍ଚିଥିଲେ, ସେତେବେଳେ ଯୁବତୀଙ୍କ ସହିତ ଯୁବକ ଜଣକ ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯୁବତୀ ସେଥିରେ ମାନି ନଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପାହାଳ ଥାନାରେ ଦ୍ୱାରସ୍ଥ ହୋଇଥିଲେ ଏବଂ ପୋଲିସ ଅଭିଯୋଗକୁ ଭିତ୍ତି କରି ଯୁବକଙ୍କୁ ଗିରଫ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।